ନମସ୍କାର, ମୁଁ ଜିନା। ଆମେ ଆଜି ମୁଁ ସାରେଗାମା ବଜାଉଛି। ଆସନ୍ତୁ କେମିତି ବଜେଇବା। ୟାକୁ ଦେଖନ୍ତୁ, ଆମେ ଲଗାଇଥିଲା, ଏବେ ଆମେ ଖୋଲିବା। ସା ରେ ଗା ମା ପା ଧା ନି ସା, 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 ସା ସା ରେ ଗା ମା ପା ଧା ନି ସା, ସା ରେ ଗା ମା ପା ଧା ନି ସା। ଦେଖନ୍ତୁ, ମୁଁ ଏବେ ସାରେଗାମା ବଜେଇ ସାରିଲିଣି।
ଖାଇବା ଭାତ, ଭଜା, ପନିର ଆଉ ଡାଲି। ଡାଲି ଗୁଡ଼ା ପ୍ରେସରରେ ଅଛି, ବଢ଼ା ହେଇନି। ଏ ହେଉଛି ଚିନା। ଇଏ ଭଜା ଖାଉନି, ୟାକୁ ଭଲ ଲାଗେନି ଭଜା, ସେଥିପାଇଁ ତାକୁ ଭଜା ଦିଆଯାଇନି। ଇଏ ଖାଲି ଖାଉଛି। ଗୁଡ୍ ମର୍ଣ୍ଣିଂ, ମୁଁ Jyotsna. Welcome to my YouTube channel Jyotsna Village Lifestyle. ଦେଖିପାରୁଥିବେ, ମୁଁ ସକାଳୁ ସକାଳୁ ଉଠିଯାଇଛି ଆଉ ମୋ ନିତ୍ୟକର୍ମ ସାରି ଦେଇକି ମୁଁ ଆସିକି ରୋଷେଇ ଘରେ ପହଞ୍ଚାଇଛି, କାହିଁକିନା ମୁଁ ଏବେ ଚକୁଳି ପୋଡ଼ୁଛି। ଏଇଟା ଭାବୁଥିବେ କ'ଣ ଚକୁଳି? ଏଇଟା ହେଉଛି କଞ୍ଚା ମକା। ମକା ଗ୍ରାଇଣ୍ଡିଙ୍ଗ କରିକି ଏସବୁ ମୁଁ ଚକୁଳି କରୁଛି, କାହିଁକିନା ସକାଳୁ ସକାଳୁ ମା' ମୋତେ ଏଇ କାମ ହିଁ କହିଛି କରିବା ପାଇଁ। ତ ସେଥିପାଇଁ ମୁଁ ଏ ଚକୁଳି ପୋଡ଼ୁଛି। ସକାଳର ହାଲକା ଫୁଲକା ଖାଇବା ଟିକେ ତ ଭଲ ଲାଗେ, ତ ସେଥିପାଇଁ ଏଇଟା ହେଉଛି ମକାର ଚକୁଳି ମୁଁ ପୋଡ଼ୁଛି। ଆଉ ଆପଣମାନେ ଆଗରେ ଭିଡ଼ିଓ ଦେଖିପାରିଲେ, ସେଇଟା ହେଉଛି ମୋ ଇଭିନିଂର ଭିଡ଼ିଓ ଦେଇଛି ଆଉ ରାତିରେ ବି ଭିଡ଼ିଓ ଦେଇଛି, କାହିଁକିନା ଇଭିନିଂରେ ଆମ ଜିନା ସେ ହାରମୋନିୟମ୍ ବଜାଉଥିଲା। ମୁଁ ଭାବିଲି ଆପଣଙ୍କୁ ବି କିଛିଟା ଦେଖେଇ ଦିଏ କହିକି, ସେଥିପାଇଁ ମୁଁ ସୁଟ୍ କରିନେଇଛି। ହାରମୋନିୟମ୍ ସେ ବଜାଉଥିଲା। ତାପରେ ରାତିର ଖାଇବା ଟିକେ ଏମିତି ଥିଲା, ତ ମୁଁ ଭାବିଲି ଟିକେ ଖାଇବା ବି ଦେଖେଇଦିଏ କହିକି ମୁଁ ସେଥିରେ ବି ଭିଡ଼ିଓ କରିନେଇଛି। ଆଉ ସକାଳୁ ତ ଏଇଆ ଉଠିକି ମୁଁ ଏସବୁ କାମ କରୁଛି, ପିଠା ଚକୁଳି ସବୁ ପୋଡ଼ୁଛି। ତ ସକାଳୁ ଏମିତି ଖାଇବେ। ଆଉ ସେପଟେ ପ୍ରେସରରେ ବସିଛି ଆଳୁ ଭର୍ତ୍ତା ହେବ କ'ଣ ଏମିତି ସବୁ ଟିକେ। ସକାଳୁ ବି ଏମିତି ପଖାଳ ଖିଆ ବି ଅଛି ନା, ତ 8ଟା 9ଟା ଏମିତି ହେଇଗଲେ ପଖାଳ ଖାଇବା ଟାଇମ୍। ତ ସେଥିପାଇଁ ଏପଟେ ଆଳୁ ବି ସିଝେଇ ଦେଇଛୁ। ଯାହାର ଯେଉଁଟା ଇଚ୍ଛା ହେବ ସେ ଖାଇବ, କିଏ ପିଠା ଖାଇବ, କିଏ ପଖାଳ ଖାଇବ। ତ ଏମିତି ଆମ ତ ଓଡ଼ିଆ ଘରର ଖାଇବା, ମେନ୍ ଖାଇବା ଆପଣ ଜାଣିଥିବେ, ପଖାଳ। ଆଉ ଏମିତିରେ ହିଁ ତ ମୁଁ ଡେଲି ପଖାଳ ଖାଏ। ଆପଣମାନଙ୍କୁ ଭିଡ଼ିଓ ବି ଆପଣଙ୍କୁ ଦେଇଛି, କାହିଁକିନା ପଖାଳ ହେଉଛି ମୋର ବହୁତ ଫେଭରାଇଟ୍, କାହିଁକିନା ପଖାଳ ଖାଇଲେ ଯେଉଁ ଶାନ୍ତି ଥାଏ, ସେଟା ଯିଏ ଖାଏ ସିଏ ହିଁ ଜାଣିପାରୁଥିବ। ତ ଆପଣମାନେ ଦେଖନ୍ତୁ, ଏସବୁ କାମ ତ ଚାଲିଛି। ତ ସେପଟେ ବସିଛି ଆଳୁ, ଏପଟେ ମୁଁ ପିଠା ପୋଡ଼ୁଛି। ଯଦି ଆପଣମାନଙ୍କୁ ଏସବୁ ଭିଡ଼ିଓ ଭଲ ଲାଗିଥାଏ, ତ ନିହାତି ଲାଇକ୍ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ ମୁଁ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଜଲ୍ଦି ପହଞ୍ଚିବ। ତ ଆପଣ ପ୍ଲିଜ୍ ମୋ ଭିଡ଼ିଓ ଟିକେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଏମିତି ତ ଆପଣମାନଙ୍କୁ ଡେଲିର ରୁଟିନ୍ ଆପଣମାନଙ୍କୁ ଦେବା ପାଇଁ ବହୁତ ଟ୍ରାଏ କରୁଛି। ତ ଏସବୁ ତ ଏମିତି ମୁଁ ସବୁଦିନ ଦେବା ପାଇଁ ବି ଚେଷ୍ଟା କରିବି। ତ ଏମିତି ଭିଡ଼ିଓ ଦେଖନ୍ତୁ, ଆଗକୁ ଆଗକୁ କ'ଣ ସବୁ କାମ ଏମିତି ଟିକେ ରହିଛି, ଆପଣମାନଙ୍କୁ ସବୁ ମୁଁ ସେୟାର କରୁଛି। ତ ଦେଖନ୍ତୁ ମୋ ଭିଡ଼ିଓ ଆଗକୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ କରିବେ। ଏଠି ଆଳୁ ସିଝୁଛି, ଏଠି ପିଠା ତ ପୋଡ଼ା ଚାଲିଛି। ଆଉ ଫୁଟିଗଲାଣି, ତାକୁ ଏମିତି ଉଲଟେଇବା ପାଇଁ ପିଠାଟା ହେଇଯାଇଛି, ଓହ୍ଲେଇଦେବା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଇଏ ହେଉଛି ମକା ଚକୁଳି। ତ ଆଉ ହେବ ଗୋଟେ ଦୁଇଟା ହେବ, ଦୁଇଟା କରିସାରିଲା ପରେ ଦେଖୁଛି। ଇଏ ହେଉଛି ଆମ ଜେଜେମା, ଦେଖନ୍ତୁ ବସିଛନ୍ତି ପିଠା ଖାଇକି।
ଏଠି ଦେଖିପାରୁଥିବେ, ଫ୍ୟାନ୍ରେ ସବୁ ଚାଉଳ ସଫା କରାଯାଉଛି। ଏଇଟା ହେଉଛି ଦେଶୀ ଚାଉଳ। ତ ଘରେ ସବୁ ଚାଷ ତ କରାଯାଉଛି, ଆପଣ ଜାଣିଥିବେ। ଭିଡ଼ିଓ ବି ଆପଣମାନଙ୍କୁ ମୁଁ ଦେଇ ସାରିଲିଣି। ତ ଏସବୁ ଧାନ ଚାଉଳ ଏସବୁ କରାଯାଇକି ପେଶା ଯାଇଛି ମେସିନ୍ରେ, ଏହାକୁ ସଫା କରାଯାଉଛି। ତ ଦେଖିପାରୁଥିବେ, ଇଏ ହେଉଛି ପିଓର ପୁରା ଦେଶୀ ଚାଉଳ। ଏଗୁଡ଼ା ସବୁ ସଫା କରିକି ରଖାଯିବ। ତ ଚାଉଳ ବି ସରିଗଲାଣି ନା, ଏବେ ସବୁ କରିକି ଏସବୁ ରଖାଯିବ ଖାଇବା ପାଇଁ। ଦେଖନ୍ତୁ, ଆମ ଜିନା ସ୍କୁଲରୁ ଆସିଗଲାନି, ସେ ହାଇ କରିଦେଉଛି। ଆସିଛୁ ବାଡ଼ିକୁ ଚଢ଼େଇ ଖାଇବା ପାଇଁ। ଇଏ ହେଉଛି ଜିନା, ଇଏ ହେଉଛି ମୋ ମା। ପାଇ ଚଢ଼େଇ।
ମୁସାନି କି हमारे।
ତ ଏବେ ଆମେ ଆସିଛୁ ବାଡ଼ିକୁ। ଏଇ ଯେ ମୋ ମା, ସେ ଘାସ ଧରିକି ଯାଉଛି ଘରକୁ। ଏଇଠି ତ ଦେଖିଥିବେ, ମାନେ ଭିଡ଼ିଓରେ ମୁଁ ଛାଡ଼ିଥିଲି, ସବୁ ଧାନ ଏଇଠି ସବୁ ଚଢ଼େଇ ମାନେ ଖାଇଯାଉଛନ୍ତି। ତ ଏଇଠି ଆମେ ଆସିଛୁ।
ଚଢ଼େଇ ଉଡ଼ିକି ଗଲେଣି।
ତ ଏଇଠି ଦେଖୁଥିବେ, ଏଗୁଡ଼ା ବନ୍ଧା ଯାଇଛି। ବହୁତ ସାରା ଚଢ଼େଇ ଏଇଠି ଢାଙ୍କି ଯାଉଛନ୍ତି, କାହିଁକିନା ଏବେ ତ ମାନେ ଫୁଲ ଧରିଛି ହେଇଛି, ତ ଶୋଷି ନେଉଛନ୍ତି ସବୁ ରସ ଗୁଡ଼ାକ। ତ ସେଥିପାଇଁ ତ ଶୋଷି ନେଲେ ଏଇ ଧାନ ହେବନି ନା, ତ ସେଥିପାଇଁ ଆମେ ଏଇଠି ଆସିକି ଏଗୁଡ଼ା ଚଢ଼େଇ ସବୁ ଦେଖୁଛୁ। ନହେଲେ ତ ଏଗୁଡ଼ା ସବୁ ଖାଇଯିବ ନା ଧାନ। ଦେଖୁଥିବେ। ଆଉ ଏଇଠି ଆମ କୁକୁର ଆସିଛି, ୟା ନାଁ ହେଉଛି ଆମ ନୁଙ୍ଗୁ। ଦେଖନ୍ତୁ, ସେ କେଉଁ ଭିତରେ ପଶି ଯାଉଛି ଧାନ ଭିତରେ। ଦେଖିପାରୁଥିବେ, ଗୁଡ଼ା ଚଢ଼େଇ ଗୁଡ଼ା ଉଡ଼ୁଛନ୍ତି ସବୁ, ମାନେ ଆସିକି ଏଇଠି ବସି ଯାଉଛନ୍ତି, ଶୋଷି ନେଉଛନ୍ତି ସବୁ ରସ।
ଛୋଟ ଛୋଟ ଚଢ଼େଇ ମାନେ।
ସେଗୁଡ଼ା ଯେଉଁ ବାଇ ଚଢ଼େଇ, ବାଇ ଚଢ଼େଇ ଆଉ ଘର ଚଢ଼େଇ ଆଉ କ'ଣ ଏମିତି ସବୁ ପ୍ରକାର ଚଢ଼େଇ ଅଛନ୍ତି, ଦେଖିପାରୁଥିବେ ତ ଏମିତି।
ପିଜୁଳି ଖାଇ ଦଉଛନ୍ତି ଟିଆ ଚଢ଼େଇ।
ତ ଏଗୁଡ଼ା ଗଛ, ସବୁପଟେ ଗଛ ଅଛି ନା, ତ ସେଥିପାଇଁ ଆସିକି ବସି ଯାଉଛନ୍ତି, କେଉଁଠି ଜଣା ବି ପଡ଼ୁନି। ଆଉ ଏଇଠି ଦେଖିପାରୁଥିବେ, ଏଠି ତାଳ ଗଛ ଅଛି ନା, ସେ ତାଳ ଗଛରେ ତ ଆପଣ ଜାଣିଥିବେ ବାଇ ଚଢ଼େଇ ବସେ। ଦେଖନ୍ତୁ କେତେ ସାରା, ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଠି ଦେଖିପାରୁଥିବେ କେତେ ସାରା ବାଇ ଚଢ଼େଇ ବସେ। ତ ଏଇଠି ସବୁ ଅଛନ୍ତି ଆଉ ଚଢ଼େଇମାନେ, ତାଙ୍କୁ ସୁବିଧା ହେଉଛି ସବୁ ଖାଇବା ପାଇଁ ଧାନ। ଦେଖିପାରୁଥିବେ କେତେ ସୁନ୍ଦର ଧାନ ହେଇଛି, କିନ୍ତୁ ଏମାନେ ଏଇଠୁ ସବୁ ରସ ଗୁଡ଼ା ସବୁ ଶୋଷି ନେଉଛନ୍ତି। ତ ଯେଉଁଥିକି ଦେଖିପାରୁଥିବେ କେମିତି ହେଇଯିବ, ସେ ଏମିତି ହେଇଯିବ, ଯେଉଁଠିକି ଧାନ କିଛି ରହିବନି। ତ ଦେଖିପାରୁଥିବେ, ଚଢ଼େଇ ଯିବା ପାଇଁ କେତେ ପ୍ରକାର କ'ଣ କରାଯାଇଛି, କିନ୍ତୁ ହେଲେ ବି ଚଢ଼େଇମାନେ ଡରୁନାହାନ୍ତି, ଆସିକି ଆମ ଧାନ ଗୁଡ଼ା ସବୁ ଖାଇଯାଉଛନ୍ତି। ୟାକୁ ଦେଖନ୍ତୁ। ସେ ପୁରା ଧାନ ବିଲରେ ପଶିଯାଇଛି, ଦେଖିପାରୁଥିବେ କେମିତି। ଦେଖନ୍ତୁ କେତେ ସୁନ୍ଦର ପୁରା ଗ୍ରୀନ୍ ଗ୍ରୀନ୍ ଆମ ବାଡ଼ି, ସବୁ ପଟେ ଗଛ। ଏ ସାଇଡ଼ରେ ତ ଉପରେ ଦେଖିପାରୁଥିବେ ପୁରା କଦଳୀ ଗଛ, ପୁରା କଦଳୀ। ଏପଟେ ତାଳ, ଏପଟେ ଧାନ,